ମୋର ପ୍ରିୟ ଭାଇ ଭଉଣୀମାନେ, ସମସ୍ତଙ୍କୁ ଜୟ ଯୀଶୁ। ଆଜିର ବାକ୍ୟ ପଠନ ଆମେ ଶୁଣିବା ମାଥିଉ ଲିଖିତ ସୁସମାଚାର 8 ଅଧ୍ୟାୟ 18 ପଦଠାରୁ। ଯୀଶୁ ତାଙ୍କ ଚତୁଃପାର୍ଶ୍ୱରେ ଜନଗହଳି ଦେଖି ଆରପାରି ଯିବା ପାଇଁ ଆଦେଶ ଦେଲେ। ସେତେବେଳେ ଜଣେ ଧର୍ମଶାସ୍ତ୍ରୀ ଆସି ଯୀଶୁଙ୍କୁ କହିଲେ, ଗୁରୁ, ଆପଣ ଯେଉଁ ସ୍ଥାନକୁ ଯିବେ, ମୁଁ ଆପଣଙ୍କୁ ଅନୁଗମନ କରିବି। ଯୀଶୁ ତାଙ୍କୁ କହିଲେ, ବିଲୁଆମାନଙ୍କର ଗର୍ତ୍ତ ଅଛି, ଆକାଶର ପକ୍ଷୀମାନଙ୍କର ବସା ଅଛି, କିନ୍ତୁ ମନୁଷ୍ୟପୁତ୍ରଙ୍କର ମୁଣ୍ଡ ଗୁଞ୍ଜିବା ପାଇଁ ମଧ୍ୟ ସ୍ଥାନ ନାହିଁ। ତାଙ୍କ ଶିଷ୍ୟମାନଙ୍କ ମଧ୍ୟରୁ ଜଣେ ତାଙ୍କୁ କହିଲେ, ପ୍ରଭୁ, ପ୍ରଥମେ ଯାଇ ମୋର ପିତାଙ୍କୁ ସମାଧି କରିବା ନିମନ୍ତେ ମୋତେ ଅନୁମତି ଦିଅନ୍ତୁ। କିନ୍ତୁ ଯୀଶୁ ତାଙ୍କୁ କହିଲେ, ତୁମେ ମୋର ଅନୁସରଣ କର, ମୃତମାନେ ସେମାନଙ୍କର ମୃତମାନଙ୍କୁ କବର ଦିଅନ୍ତୁ। ଏହା ହିଁ ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ମୋର ପ୍ରିୟ ଭାଇ ଭଉଣୀମାନେ, ଦିନେ ଜଣେ ଧନୀ ଯୁବକ ଯୀଶୁଙ୍କ ନିକଟକୁ ଆସି କହିଲେ ଯେ ମୁଁ ଆପଣଙ୍କୁ ଅନୁଗମନ କରିବି। ଯୀଶୁ କହିଲେ, ତୁମେ ପ୍ରଥମେ ଈଶ୍ୱରଙ୍କର ଆଜ୍ଞା ଗୁଡ଼ାକ ସବୁ ପାଳନ କର ବୋଲି କହିଲେ। ତେବେ ସେ ଲୋକଟି କହିଲା, ପିଲାଦିନଠୁ ତ ମୁଁ ତାହା ସବୁ ପାଳନ କରି ଆସୁଛି। ତେବେ ଯୀଶୁ ଦ୍ୱିତୀୟ ଥର କହିଲେ, ତୁମେ ଯଦି ସିଦ୍ଧ ହେବାକୁ ଚାହଁ, ତେବେ ତୁମର ଧନ ସମ୍ପତ୍ତି ସବୁ ବିକ୍ରୟ କରି ତୁମେ ଗରିବମାନଙ୍କ ପାଖରେ ବାଣ୍ଟି ଦିଅ, ତାପରେ ମୋତେ ଅନୁଗମନ କର। ଏହା ଶୁଣି ସେ ଧନୀ ଯୁବକ ବହୁତ ଦୁଃଖରେ ଚାଲିଗଲେ, କାରଣ ତାଙ୍କର ପ୍ରଚୁର ସମ୍ପତ୍ତି ଥିଲା। ଭାଇମାନେ, ଯୀଶୁଙ୍କର ଶିଷ୍ୟତ୍ୱ ଗ୍ରହଣ କରିବା କେତେ ଦାମକିଆ ବୋଲିକିରି ଆମ୍ଭେମାନେ ଏଠାରୁ ଆମେ ଅନୁମାନ କରିପାରିବା। ଅନ୍ୟ ଜଣେ ଆସି ଯୀଶୁଙ୍କୁ ଗୋଟିଏ ଅନୁମତି ମାଗିଛନ୍ତି, ମୁଁ ପ୍ରଥମେ ଯାଇକି ମୋର ପିତାଙ୍କର ମଢ଼ ମୁଁ ସମାଧି କରିକି ଆସିବି ବୋଲିକିରି। ସେତେବେଳେ ଯୀଶୁ ତାଙ୍କୁ ଅନୁମତି ଦେଉନାହାନ୍ତି। ଯୀଶୁ କହୁଛନ୍ତି, ମୃତମାନେ ସେମାନଙ୍କର ମୃତମାନଙ୍କର କବର ଦେବାର ବ୍ୟବସ୍ଥା କରନ୍ତୁ, ତୁମେ ମୋତେ ଅନୁଗମନ କର। ଭାଇ ଭଉଣୀମାନେ, ଦେଖନ୍ତୁ, ଯୀଶୁଙ୍କର ଅନୁଗମନ କରିବାଟା କେତେ କଷ୍ଟକର କି କେତେ ମୂଲ୍ୟବାନ ଏବଂ ଦାମିକିଆ କଥା ବୋଲି ଦେଖ। ଯୀଶୁ କହିଲେ ଲୂକ ଲିଖିତ 14 ଅଧ୍ୟାୟରେ 26 ପଦ, ଯଦି ତୁମେ ତୁମର ପିତାମାତା, ତୁମର ସନ୍ତାନ ସନ୍ତତି ଏବଂ ତୁମର ଘର ଦ୍ୱାର ଏବଂ ଜୀବନକୁ ସୁଦ୍ଧା ତୁମେ ତ୍ୟାଗ କରିବ ନାହିଁ, ତୁମେ ମୋର ଶିଷ୍ୟ ହେଇପାରିବନି ବୋଲି ଯୀଶୁ କହିଲେ। ତେଣୁ ଯୀଶୁଙ୍କୁ ଅନୁଗମନ କରିବା କାମ ଗୋଟିଏ ସମ୍ପୂର୍ଣ୍ଣ ଆତ୍ମସମର୍ପଣ। ଅଧା ଏପଟେ ଅଧା ସେପଟେ ସେହିଭଳି ନାହିଁ, ସମ୍ପୂର୍ଣ୍ଣ ଭାବରେ ଯୀଶୁଙ୍କୁ ଆମେ ଅନୁକରଣ କରିବାକୁ, ଅନୁସରଣ କରିବାକୁ ରେଡ଼ି ହେବାକୁ ଦରକାର ଅଛି। ଯୀଶୁ ପୁଣି ଥରେ କହିଲେ ଲୂକ ଲିଖିତ 9 ଅଧ୍ୟାୟ 62 ପଦରେ ଯେ ଲଙ୍ଗଳକୁ ହାତ ଦେଇ ପଛକୁ ଅନାଇବା ଲୋକ ମୋ ପାଇଁ ଯୋଗ୍ୟ ନୁହନ୍ତି ବୋଲିକିରି। ଭାଇ ଭଉଣୀମାନେ, ତେଣୁ ଯୀଶୁଙ୍କୁ ଅନୁଗମନ କରିବା ଗୋଟିଏ ସାଧାରଣ କଥା ନାହିଁ, ଛୋଟ କଥା ନାହିଁ। ଯୀଶୁଙ୍କୁ ମୁଁ କହିପାରିବି, ପ୍ରଭୁ, ମୁଁ ତୁମକୁ ବାଛି ନେଇଛି ବୋଲି କହିପାରିବି। ମାତ୍ର ଯୀଶୁ କହୁଛନ୍ତି, ସେମିତି ନାହିଁ, ତୁମେମାନେ ମୋତେ ମନୋନୀତ କରିନାହଁ, ବରଂ ମୁଁ ହିଁ ତୁମମାନଙ୍କୁ ମନୋନୀତ କରିଅଛି ଏବଂ ତୁମମାନଙ୍କୁ ନିଯୁକ୍ତି କରିଅଛି ଯେ ଯେପରି ତୁମେମାନେ ପ୍ରଚୁର ଫଳ ତୁମେ ଉତ୍ପନ୍ନ କରିପାରିବ। Praise the Lord. ଭାଇ ଭଉଣୀମାନେ, ପୁଣି ଥରେ ଯୀଶୁ କହିଲେ ଯୋହନ 6 ଅଧ୍ୟାୟ 65 ପଦରେ, ମୋର ସ୍ୱର୍ଗସ୍ଥ ପିତାଙ୍କ ଦ୍ୱାରା ଆକୃଷ୍ଟ ନହେଲେ, ତାଙ୍କର ସମ୍ମତି ନ ପାଇଲେ କେହି ମଧ୍ୟ ମୋ ନିକଟକୁ ଆସିପାରିବେ ନାହିଁ। ଏହିଭଳି କହି ଯୀଶୁ ସମ୍ପୂର୍ଣ୍ଣ ଭାବରେ ଆମଠାରୁ ଗୋଟିଏ ଆତ୍ମସମର୍ପଣ ସେ ଚାହୁଁଅଛନ୍ତି।
ଭାଇ ଭଉଣୀମାନେ, ତେଣୁ କରିକିରି ଆଜିର ସୁସମାଚାରରେ ଦେଖୁଛୁ ଆଉ ଗୋଟିଏ ଘଟଣା। ଧର୍ମଶାସ୍ତ୍ରୀ ଜଣେ ଆସି ଯୀଶୁଙ୍କୁ ଅନୁରୋଧ କରିଛନ୍ତି, ମୁଁ ତୁମକୁ ଅନୁଗମନ କରିବାକୁ ଚାହୁଁଛି ବୋଲି। ଯୀଶୁ ତାଙ୍କୁ ସ୍ୱାଗତ ଦେଇକିରି ଆସ, ମୋର ପଛେ ଆସ ବୋଲି କହିଲେ କି? ସେମିତି ନାହିଁ। ଯୀଶୁ ତାଙ୍କୁ ଗୋଟିଏ ସତର୍କବାଣୀ କହିଦେଉଛନ୍ତି, ଦେଖ ଭାଇ, ବିଲୁଆମାନଙ୍କର ଗର୍ତ୍ତ ଅଛି ଏବଂ ଚଢ଼େଇମାନଙ୍କର ତାର ବସା ଅଛି, ମାତ୍ର ମନୁଷ୍ୟପୁତ୍ର ପାଇଁ ମୁଣ୍ଡ ଗୁଞ୍ଜିବା ପାଇଁ ମଧ୍ୟ ଗୋଟିଏ ସ୍ଥାନ ନାହିଁ। ସତ ଭାଇମାନେ, ଆମେ ଜାଣୁଛୁ ଯୀଶୁଙ୍କର ଜୀବନୀ କେମିତି ଥିଲା, କେତେ ଅଭାବପୂର୍ଣ୍ଣ ଜୀବନୀ ଥିଲା। ତାଙ୍କର ଜନ୍ମ ତ ଗୋଟିଏ ଗୁହାଳ ଘରେ, ତାଙ୍କର କର୍ମ ତ ଜନସାଧାରଣଙ୍କ ମଝିରେ, ତାଙ୍କର ମରଣ ତ କ୍ରୁଶ ଉପରେ, ଯେଉଁଠାରେ ପ୍ରକୃତରେ ତାଙ୍କୁ ତାଙ୍କର ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ନଥିଲା। ଏହିଭଳି ଗୋଟିଏ ବ୍ୟକ୍ତି ହିଁ ଯୀଶୁ ଥିଲେ। ତାଙ୍କର ଅନୁଗମନ କରିବା ପାଇଁ ଆବଶ୍ୟକୀୟ ଗୋଟିଏ ବିଷୟବସ୍ତୁ ଉପରେ ଯୀଶୁ ଆମକୁ କହୁଛନ୍ତି ଲୂକ ଲିଖିତ ସୁସମାଚାର 14 ଅଧ୍ୟାୟ 33 ପଦରେ। ଯୀଶୁ କହୁଛନ୍ତି ଗୋଟିଏ ଉପମା, ଗୋଟିଏ ଅଟ୍ଟାଳିକା କି ଗୋଟିଏ ଟାୱାର ନିର୍ମାଣ କରିବାକୁ ଜଣେ ଆରମ୍ଭ କରିବା ପୂର୍ବେ ସେ ବସିକିରି ଚିନ୍ତା କରିବାକୁ ଅଛି, ମୋ ହାତରେ ଥିବା ପଇସାରେ ଏ କାର୍ଯ୍ୟ ମୁଁ ସମ୍ପୂର୍ଣ୍ଣ କରିପାରିବି କି ନାହିଁ। ନଥିଲେ କାମ ଅଧା ଛାଡ଼ିକି, ଅଧା କରିକିରି ଅଧା ଛାଡ଼ିକିରି ସେ ରହିବାକୁ ପଡ଼ିଲା ବେଳକୁ ଲୋକମାନଙ୍କର ପରିହାସ ସେ ଶୁଣିବାକୁ ବାଧ୍ୟ ହେବ। ତେଣୁ ଆମେ ଯୀଶୁଙ୍କୁ ଅନୁକରଣ କରିବା ପୂର୍ବେ ବସିକିରି ଦୁଇଥର ଚିନ୍ତା କରିବାକୁ ଅଛି, ମୁଁ ଏ କାର୍ଯ୍ୟ କରିପାରିବି କି ନାହିଁ। ଏହିଭଳି ଦୁଇଥର ଚିନ୍ତା କରିକିରି ପ୍ରାର୍ଥନା କରିକିରି ଯୀଶୁଙ୍କର ଅନୁମତି ମିଳିଲେ ହିଁ ତାଙ୍କର ଶିଷ୍ୟତ୍ୱ ଆମେ ଗ୍ରହଣ କରିପାରିବା। ନଥିଲେ ଏହି ଟାୱାର କାମ ଆରମ୍ଭ କରିକିରି ଅଧାରେ ଛାଡ଼ିଲା ଲୋକ ଭଳି ଆମେ ମଧ୍ୟ ଯୀଶୁଙ୍କୁ ଅଧାରେ ଛାଡ଼ିକି ଯିବାକୁ ପଡ଼ିବ। କେବେ ମଧ୍ୟ ଆମର ଜୀବନରେ ସେମିତି ଗୋଟିଏ ନାହିଁ। ଯୀଶୁଙ୍କର ଶିଷ୍ୟତ୍ୱ ଆମ ସମ୍ପୂର୍ଣ୍ଣ ହୃଦୟରେ, ସମ୍ପୂର୍ଣ୍ଣ ଆତ୍ମତ୍ୟାଗରେ, ସମ୍ପୂର୍ଣ୍ଣ ସ୍ୱୟଂ ସମର୍ପଣରେ କରିବା ପାଇଁ ହିଁ ଯୀଶୁ ଆଜି ଆମକୁ ଆହ୍ୱାନ କରନ୍ତି। ସମସ୍ତଙ୍କୁ ଜୟ ଯୀଶୁ।